ବାଘତୈଳା ଓଡିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ପଢିପାରିଲେ ନାହିଁ। ପୂର୍ବ ସରକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକର ନିର୍ମାଣ ହୋଇ ପିଲା ପାଠ ପଢ଼ିବାକୁ ଲାଗିଲେଣି, କିନ୍ତୁ ରାଜନଗର ବ୍ଲକ ମହୁଲିଆ ପଞ୍ଚାୟତ ତଥା ବାଘତୈଳାଠାରେ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ 20/6/2021 ମସିହାଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଚାଲୁ ରହିଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଘଟଣା ସମ୍ପର୍କରେ ସତ ଖବର ଉପରେ ନଜର ପକାଇବା।
ରାଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ବା ରାଜନଗର ବ୍ଲକ ଶିକ୍ଷା ବ୍ୟବସ୍ଥାରେ ତଳ ଆଡ଼ୁ। ଆମେ ଏଇଥିପାଇଁ କହୁଛୁ ତଳ ଆଡ଼ୁ, ପୂର୍ବ ସରକାର ଗୋଟେ ସୁସଂଗଠିତ ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେତେବେଳେ ତାର ଫାଉଣ୍ଡେସନ୍ ତିଆରି କରିଥିଲେ, ପ୍ରାୟତଃ ଓଡ଼ିଶା 30ଟି ଜିଲ୍ଲାର ପ୍ରତି ବ୍ଲକରେ ଗୋଟେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଗାଇଡ଼ଲାଇନ୍ ଥିବାବେଳେ ସେଥିମଧ୍ୟରୁ ରାଜନଗର ଭାଗ୍ୟରେ ପଡ଼ିଥିଲା ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତେବେ ଜିଲ୍ଲା ପ୍ରଶାସନ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜନଗର ବ୍ଲକର ମହୁଲିଆ ଗ୍ରାମ ପଞ୍ଚାୟତ ନିକଟସ୍ଥ ବାଘତୈଳା ଗ୍ରାମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପାଣ୍ଠି ଆସିଥିଲା। 6/2021 6ରେ ଆସିଥିଲା। ତେବେ ଇତିମଧ୍ୟରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନା ପୂର୍ଣ୍ଣାଙ୍ଗ ଢଙ୍ଗରେ ତିଆରି ନିର୍ମାଣ ହୋଇପାରିଲା, ନା 5 ବର୍ଷ ମଧ୍ୟରେ 2026 କି ଆପଣଙ୍କର ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ବସିଲେଣି ରାଜନଗର ଜଗନ୍ନାଥ ହାଇସ୍କୁଲରେ। ଅଦ୍ୟାବଧି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଭିତ୍ତିଭୂମି ଅଛି, ଅରିଜିନାଲ ସ୍କୁଲ ଅଛି, ସେଠିକି ସେମାନେ ଆସିପାରୁନାହାନ୍ତିନି। ତେବେ କେଉଁଠି ନା କେଉଁଠି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ରାଜନଗର ବ୍ଲକ ପ୍ରଶାସନ ବା ସ୍ଥାନୀୟ ନେତାମାନଙ୍କର କିଛି ଦୃଷ୍ଟିକୋଣରୁ ଏଥିପ୍ରତି ହସ୍ତକ୍ଷେପ ହେଉନାହିଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେମିତି ଚାଲୁ, କେତେ ଶୀଘ୍ର ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ରାଜନଗର ହାଇସ୍କୁଲରେ ପଢ଼ୁଥିବା ପିଲା ଦୀର୍ଘ 5 ବର୍ଷ ଧରି ସେମାନଙ୍କୁ ଏଠିକି ଅଣାଯାଉ। ଇଏ ସମସ୍ତ କଥା ଆମେ ଏଇଥିପାଇଁ କହୁଛୁ, ଗୋଟେ ସାରା ସମାଜରେ, ପୁରା ଦେଶରେ ଯଦି ଶିକ୍ଷା ବ୍ୟବସ୍ଥାକୁ କହିବେ ଗୋଟେ ମୌଳିକ ବ୍ୟବସ୍ଥା, ମୌଳିକ ବ୍ୟବସ୍ଥାର ପୂର୍ଣ୍ଣ ମାତ୍ରାର ଗୋଟେ ପିଲାକୁ ପାଠ ପଢ଼ିବାର ସୁଯୋଗ ତାର ନିଜସ୍ୱ ସ୍କୁଲକୁ ଦଶମ ହେଇଗଲା ଅର୍ଥ ଦଶମ ଅଳ୍ପ ଦିନ ବ୍ୟବଧାନ ଭିତରେ ପିଲା ଉତ୍ତୀର୍ଣ୍ଣ ହେଇ ପଳାଇବେ, କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସ୍ୱାଦ ଜାଣିପାରିବେ ନାହିଁ। ଅରିଜିନାଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ସେମାନେ ଆସିଲା ଭଳି ପୂର୍ଣ୍ଣାଙ୍ଗ ଢଙ୍ଗରେ ହେଇପାରି ନାହିଁ। ତେବେ କେଉଁଠି ନା କେଉଁଠି ସରକାର, ପ୍ରଶାସନ, ସମ୍ପୃକ୍ତ କଣ୍ଟ୍ରାକ୍ଟର ବା ସ୍ଥାନୀୟ ନେତା ସମସ୍ତଙ୍କର କିଛି ମନ ଊଣା ଅଛି। ଏଇଥିପାଇଁ କହୁଛୁ, ଅନେକ ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେ ଦାୟିତ୍ୱରେ ଅଛନ୍ତି ପ୍ରିନ୍ସିପାଲ, ସେମାନଙ୍କ ତରଫରୁ ଜିଲ୍ଲା ପ୍ରଶାସନ, କଲେକ୍ଟର ବା ଡିଓଙ୍କୁ ଯେତେବେଳେ ଚିଠି କରାହେଇଛି, ବାରମ୍ବାର ରିମାଇଣ୍ଡର କରାହେଇଛି, ସେ ଅନେକ କଥା କହି ଏଡ଼େଇ ଦେଇଛନ୍ତି। ତନ୍ମଧ୍ୟରେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ବାଘତୈଳାରେ ଆମେ ସେଇଠି ଅଛୁ, ସେଇ ଜାଗାରେ ଲାଇଭ୍ କରୁଛୁ। ଏଠି ଗୋଟେ ବିରାଟ ଚଞ୍ଚକତା କରାହେଇଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେତେବେଳେ ଗୋଟେ ଗାଇଡ଼ଲାଇନ୍, ମାଷ୍ଟର ଗାଇଡ଼ଲାଇନ୍ ତିଆରି କରାହେଲା, ତାର ଗାଇଡ଼ଲାଇନ୍ର ପ୍ରଥମ ଧାରା ହେଉଛି ଆପଣଙ୍କର 5 ଏକର ବିଶିଷ୍ଟ ସରକାରୀ ସ୍ଥାନକୁ ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ସିଲେକ୍ସନ୍ କରାଯିବ। ତେବେ ଇଏ ଯେତିକ ଜାଗା ଅଛି, ଯେତିକ ଏରିଆ ଅଛି, ଇଏ ମାତ୍ର ଅଛି 3 ଏକର 70 ଡିସମିଲ୍। ପୂର୍ବ ତହସିଲଦାର ଆକୁ ଯୋଗାଇ ଦେଇଛନ୍ତି। କିଛି ରାଜନୈତିକ କୋଣ ଦୃଷ୍ଟିକୋଣରୁ ଏଠି 5 ଏକର ସମାହିତ ହେଇପାରିଲା ନାହିଁ, ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଇଏ 3 ଏକର 70 ଡିସମିଲରେ ରହିଗଲା। ରହିଗଲା ପରେ ଅଦ୍ୟାବଧି ଅନେକ କାମ ସେମିତି ସେମିତି ହିସାବରେ ପଡ଼ିଛି। ଲୋକ ଦେଖାଣିଆ ରଙ୍ଗ ଲଗା ହେଇଛି, କିଛି କାର୍ଯ୍ୟ ହେଇଛି, ଅନେକ କାମ ଏବେ ସୁଦ୍ଧା ଯେଉଁ ଲେଡ଼ିସ୍ ହଷ୍ଟେଲ ଅଛି, ଲେଡ଼ିସ୍ ହଷ୍ଟେଲ ବି ସେମିତି କାମ ଚାଲିଛି ମନ୍ଥର ଗତିରେ। ଇଏ ସମସ୍ତ କଥା ପ୍ରମାଣିତ କରୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ଆକୁ ଠିକ୍ଠାକ୍ରେ ବୋଧେ ଆ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର କରୁନାହିଁ। ତେବେ ନିବେଦନ କରିବୁ, ରାଜ୍ୟରେ ନୂତନ ସରକାର ଆସିଥିବା, ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ଆମେ ନିବେଦନ କରିବୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ମହୋଦୟଙ୍କୁ। ଆମେ ନିବେଦନ କରିବୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଜିଲ୍ଲା ଅଧିକାରୀ, ରାଜନଗର ବ୍ଲକ ବିଓ, ରାଜନଗର ତହସିଲଦାର, ରାଜନଗର ବିଡ଼ିଓ, ରାଜନଗରର ଯିଏ ବିଧାୟକ ଅଛନ୍ତି, କେନ୍ଦ୍ରାପଡ଼ାର ଯିଏ ସାଂସଦ ଅଛନ୍ତି, ଆମେ ସମସ୍ତଙ୍କୁ ନିବେଦନ କରିବୁ, ରାଜନଗର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତି ଯେଉଁ ବୈମାତୃକ ମନୋଭାବ, ଆପଣ ସେ କଥା ଛାଡ଼ି ତୁରନ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ କେମିତି ରାଜନଗର ହାଇସ୍କୁଲରୁ ଛାତ୍ରଛାତ୍ରୀ ଏଠିକି ଆସିବେ, ଦଶମ ଶ୍ରେଣୀ ପିଲା ତାଙ୍କର ଉତ୍ତୀର୍ଣ୍ଣ ପୂର୍ବରୁ ସିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାଦ ଥାପିବେ ଆଉ ପାଠ ପଢ଼ିବେ, ତାର ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସମସ୍ତ ବ୍ୟବସ୍ଥାର ସେମାନେ ବଞ୍ଚିତ ନ ହେବାକୁ ଆମର ନିବେଦନ ରହିବ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀ, ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲ।